ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to Shri Chanakya Civil Service. Friends, ଆମେ ପୂର୍ବ ଭିଡ଼ିଓରେ ଅଲରେଡ଼ି କଭର୍ କରିସାରିଛୁ Slave dynasty, Khilji dynasty and Tughlaq dynasty. ଯଦି ଆପଣ ତାକୁ ଦେଖିନାହାନ୍ତି, ତାକୁ ଡେଫିନେଟଲି ଦେଖିଦିଅନ୍ତୁ ଆଣ୍ଡ ତାକୁ ନୋଟ୍ସ କରନ୍ତୁ, ପ୍ରପର୍ ପେପର୍ ପେନ୍ରେ ନୋଟ୍ସ କରନ୍ତୁ। ସେଇଟା ଆପଣଙ୍କର prelims and main both point of view ବନାହେଇଛି। Okay, ତ ଆଜି ଷ୍ଟାର୍ଟ କରିବା ଗୋଟେ ନ୍ୟୁ ଡାଇନାଷ୍ଟି, ତା ନାଁ ହେଉଛି ସୈୟଦ ଡାଇନାଷ୍ଟି। ତ ପ୍ରଥମ କଥା ହେଲା, ଆମେ ପଢ଼ିଥିଲେ ପୂର୍ବଥର ପୂର୍ବ କ୍ଲାସ୍ରେ, ମାନେ ଫିରୋଜ ତୁଗଲକ ଟାଇମ୍ରେ କି ଲାଷ୍ଟରେ କ'ଣ ହେଇଥିଲା କି ତିମୁର କହିଲେ ଆମେ ଦେଖିଥିଲେ କି ମାନେ ଯିଏ ଆଟାକ୍ କରିଥିଲା ଦିଲ୍ଲୀ ଉପରେ, ଆଣ୍ଡ ସେଇ ଟାଇମ୍ରେ ଦିଲ୍ଲୀର ଶାସକ ଥିଲେ କିଏ ନା ନାସିରୁଦ୍ଦିନ ମହମ୍ମଦ। ତାଙ୍କୁ ସିଏ ହରେଇଲେ। ତାଙ୍କୁ ସିଏ ହରେଇଲା ପରେ ତାପରେ ଖିଜିର ଖାନକୁ ସେ ଇଣ୍ଡିଆ ଛାଡ଼ିଗଲେ ଦିଲ୍ଲୀରେ। ଆଣ୍ଡ ଛାଡ଼ିଲା ପରେ ସେ କ'ଣ କଲା ନା ସେ ଫାଷ୍ଟ ତ ଗଭର୍ଣ୍ଣର ବନିଲା ଲାହୋରର। ଓକେ, ତାପରେ ସେ କ'ଣ ନା ଦିଲ୍ଲୀରେ ସେ ନିଜର ଗୋଟେ ନ୍ୟୁ ଡାଇନାଷ୍ଟି ଆରମ୍ଭ କଲା, ତା ନାଁ ହେଉଛି ସୈୟଦ ଡାଇନାଷ୍ଟି। ତମେ ଏଇଠି ପଢ଼ିବା। ତ ଲେଖା ହେଇଛି ଫାଷ୍ଟ କ'ଣ ନା ଖିଜିର ଖାନ ଆପଏଣ୍ଟେଡ୍ ବାଇ ତିମୁର। ଆମେ ଦେଖିଥିଲେ ପୂର୍ବ ଭିଡ଼ିଓରେ, ଦେଖିଦେବେ ଲେକ୍ଚର 9ରେ ସର୍ଚ୍ଚ କରିଦେବେ ଫିରୋଜ ତୁଗଲକ ବାଇ ଶ୍ରୀ ଚାଣକ୍ୟ ସିଭିଲ୍ ସର୍ଭିସ୍ କିମ୍ବା ପ୍ଲେ ଲିଷ୍ଟରେ ପଳେଇ ଆସିବ। ତ ଖିଜିର ଖାନକୁ ଆପଏଣ୍ଟ କରିଥିଲା କିଏ ନା ତିମୁର। ତାପରେ ଖିଜିର ଖାନ କିଏ ନା ଫାଉଣ୍ଡର ଅଫ୍ ସୈୟଦ ଡାଇନାଷ୍ଟି ମେ ବି ଦେଖିଲେ। ତାପରେ did not swear any royal title. ତାକୁ କୌଣସି ସେମିତି ରୟାଲ ଟାଇଟଲ୍ ମିଳିନଥିଲା, ଯେମିତି ମହମ୍ମଦ ଗଜନୀକୁ ଦିଆହେଇଥିଲା ସୁଲତାନର। ଓକେ, ତ ସେଇଭଳି ୟାଙ୍କୁ ମାନେ କୌଣସି ଟାଇପ୍ର ସେମିତି ଟାଇଟଲ୍ ଦିଆହେଇନି ହେଲା। And help Timur in his invasion. Okay, ଯେ ତିମୁର ଯେତେବେଳେ ଇଣ୍ଡିଆକୁ ଆଟାକ୍ କରିଥିଲା, ଯେଉଁ ଟାଇମ୍ରେ ଇଣ୍ଡିଆରେ ଶାସକ କିଏ ଥିଲା ଆମର, ଏବେ କହୁଥିଲି ମୁଁ ନାସିରୁଦ୍ଦିନ ମହମ୍ମଦ। ତ ସେଇ ଟାଇମ୍ରେ ଇଏ କ'ଣ କରିଥିଲା ନା ଖିଜିର ଖାନ ସେ ତିମୁରକୁ ହେଲ୍ପ କରିଥିଲା। ତାପରେ କ'ଣ ନା called himself Raiyat i Allah and not a king. ସେ ନିଜ କ'ଣ କୁହେ ସବୁବେଳେ, ମାନେ ଖିଜିର ଖାନ ନିଜକୁ ସେ କେବେ କିଙ୍ଗ ମାନେନି। ଓକେ, ସେ ଖାଲି କ'ଣ କହିବ କି ତିମୁରଙ୍କର ତାଙ୍କର ଅଣ୍ଡରରେ ମୁଁ ଅଛି। ସେ ନିଜକୁ ସେ କେବେ କିଙ୍ଗ ବୋଲି କୁହେନି। ସେ ତାକୁ କ'ଣ ସେ କୁହେ ନିଜକୁ? ସେ କୁହେ ରୟତ I ଆଲ୍ଲାହ। ଏଇଟା ମନେ ରଖିବେ ହେଲା। ଦେଖିବା ନେକ୍ସଟ, ତାଙ୍କ ଉପରେ ନେକ୍ସଟ ଆସିବେ ମୁବାରକ ଖାନ ହେଲା। ଏତେ ବଡ଼ ଦେଖ, ସୈୟଦ ଡାଇନାଷ୍ଟି ନା ଏତେ ଇମ୍ପୋର୍ଟାଣ୍ଟ ପଏଣ୍ଟ ନୁହଁ, ବଟ୍ ସେଇ ଭିତରୁ ବି ଯାହା ବି କିଛି ଅଛି ଇମ୍ପୋର୍ଟାଣ୍ଟ, ଯେଉଁଟା ମାନେ ହେଲାଣି ସେ 5-7 ବର୍ଷ, ଯାହା କିଛି ପଚାରୁଛି ଏକ୍ଜାମ୍ରେ ଗୋଟେ ଗୋଟେ, ମୁଁ ତାକୁ ନେଇ ଆସିକି ଭିଡ଼ିଓ ବନେଇଛି ହେଲା। ତ ଏତିକି ମନେ ରଖି କେବଳ। ତ ନେକ୍ସଟ ଆସିବ ମୁବାରକ ଖାନ। ଏ ଯେଉଁ ମୁବାରକ ଖାନ ଥିଲେ ନା, ସେ କ'ଣ ଜଣେ ସେ ଫାଷ୍ଟ ସୁଲତାନ ଥିଲେ, ପ୍ରଥମ ସୁଲତାନ to appoint Hindu nobles in the court. ପ୍ରଥମ ସୁଲତାନ ଥିଲେ ଯେ ନିଜ କୋର୍ଟରେ ନା ଜଣେ ହିନ୍ଦୁ ନୋବେଲ୍ସକୁ ସିଏ ଆପଏଣ୍ଟ କରିଥିଲେ ହେଲା। ଆମେ ଦେଖିବା ୟା ଉପରେ। ସେକେଣ୍ଡ ସେ କ'ଣ ହେଉଛି ଦେଖିବ, ୟା ପରେ ଆସିବେ, ଆମେ ଦେଖିବା ଯଦି ତାପରେ ଆସିବେ ମାନେ ଆକବର ଆସିବେ, ସେଇ ଅଲଗା ଜିନିଷ ବା ଜାହାଙ୍ଗୀର, ତାଙ୍କ ଟାଇମ୍ ତ ବହୁତ ହେଲାଣି, ସେ ଆମର ମୁଗଲ ହେଇଗଲେ। ଆମେ ଦେଖୁଛେ ଦିଲ୍ଲୀ ସୁଲତାନ। ତ ଦିଲ୍ଲୀ ସୁଲତାନ ଟାଇମ୍ରେ ନା ଏପର୍ଯ୍ୟନ୍ତ କେହି ବି ନୋବେଲ ନାହାନ୍ତି ଯିଏ ଜଣେ ଗୋଟେ ହିନ୍ଦୁକୁ ନା ହିନ୍ଦୁ ନୋବେଲ୍ସକୁ ନିଜ କୋର୍ଟରେ ଆପଏଣ୍ଟ କରିଛି। ତ ସେ ପ୍ରଥମ କିଏ ହେଇଯିବେ? ମୁବାରକ ଖାନ ହେଲା। ଏଇଟା ମନେ ରଖିବେ। ସେକେଣ୍ଡ କ'ଣ ନା ସିଏ ମୁବାରକବାଦକୁ ସେ ବନେଇଥିଲେ ହେଲା, ମାନେ କେଉଁଠି ନା ଆମର ଯେଉଁ ଅଛି ୟମୁନା ରିଭର, ତା ଉପରେ ସେ ମାନେ ତା ତଟରେ ବନେଇଥିଲେ, ତା ପୋର୍ଟରେ। ତାପରେ ଦେଖିବା ନେକ୍ସଟ ହେଉଛି ମହମ୍ମଦ ଶାହା। ଏ ଯେଉଁ ମହମ୍ମଦ ଶାହା, ଇଏ ବି ମାନେ ସେତେ ବଡ଼ ପଏଣ୍ଟ ନୁହଁ, କେବଳ ଦୁଇଟା ପଏଣ୍ଟ ମନେ ରଖିବେ ନା। ପ୍ରଥମ ହେଉଛି ତାକୁ ଟାଇଟଲ୍ ଦିଆଯାଇଥିଲା ଖାନ I ଖାନାନର, ଏଇଟା ମନେ ରଖିବେ। ସେକେଣ୍ଡ କ'ଣ? Defeated ruler of Malwa with the help of Bahlul Lodi. ତ ଏଇ ଆମର ଯେଉଁ ମାଲବା ଥିଲା, ସରି, ଏଇଟା ମାଲିବା ନୁହଁ, ମାଲବା ହେବ। ତ ଯେଉଁ ମାଲବା ରୁଲରକୁ ସେ ହରାଇଥିଲେ ବାହଲୁଲ ଲୋଧିର ମାନେ ହେଲ୍ପ ନେଇକରି। ଏତିକି ଜିନିଷ ତ କହିବି, ଏଇଟା ବି ସେତେ ବଡ଼ ପଏଣ୍ଟ ନୁହଁ, ବଟ୍ ଏଇଟା ମନେ ରଖିବେ, ତାଙ୍କୁ ଖାନ I ଜାହାନର ତାଙ୍କୁ ଟାଇଟେଲ୍ ଦିଆହେଇଥିଲା। ଓକେ, ଆଣ୍ଡ ସେଇଭଳିଆ ମୁବାରକ ଖାନର କ'ଣ ଦୁଇଟା ପଏଣ୍ଟ, ସେ ପ୍ରଥମ ସୁଲତାନ ହେବେ ଯିଏ ଜଣେ ହିନ୍ଦୁ ନୋବେଲ୍ସକୁ ନିଜ କୋର୍ଟରେ ଆପଏଣ୍ଟ କରିଥିଲେ, ଆଉ ସେ ବନେଇଥିଲେ ମୁବାରକବାଦକୁ, ଯେଉଁଟା ଅଛି ୟମୁନା ରିଭର ଉପରେ ଅଛି। ତାପରେ କ'ଣ ଖିଜିର ଖାନ ଉପରେ ବେଶୀ ବଡ଼ ପଏଣ୍ଟ ନୁହଁ ଭାଇ, ତାକୁ ତିମୁର ଆପଏଣ୍ଟ କରିଥିଲେ ହେଲା, ଆଣ୍ଡ ସେ ହେଉଛନ୍ତି ଫାଉଣ୍ଡର ଅଛନ୍ତି ସୈୟଦ ଡାଇନାଷ୍ଟିର। ତାପରେ କ'ଣ ତାଙ୍କୁ କୌଣସି ରୟାଲ ଟାଇଟଲ୍ ଦିଆହେଇନଥିଲା, ଆଣ୍ଡ ସିଏ ତିମୁରକୁ ହେଲ୍ପ କରିଥିଲେ। ଏବେ କହିଥିଲି ମୁଁ, ସେ ତିମୁର ଆଟାକ୍ କଲା ଦିଲ୍ଲୀ ଉପରେ ଆଣ୍ଡ ମହମ୍ମଦକୁ ହରେଇଦେଲା, ନାସିରୁଦ୍ଦିନ ମହମ୍ମଦକୁ। ତାପରେ ସେ ଛାଡ଼ିଗଲା ଖିଜିର ଖାନକୁ। ତ ଖିଜିର ଖାନ ତାପରେ ସେ ଆରମ୍ଭ କରିଥିଲା କ'ଣ ନା ଆମର ସୈୟଦ ଡାଇନାଷ୍ଟି ହେଲା, ଦେଖୁଥିଲି। ତାପରେ ସେ ନିଜକୁ କୁହେ କି ଗୋଟେ କିଙ୍ଗ ନୁହଁ, ମୁଁ କ'ଣ, ମୁଁ ହେଉଛି ଗୋଟେ ରୟତ I ଆଲ୍ଲାହ, ମାନେ ମୁଁ କାମ କରୁଛି ତିମୁର ଅଣ୍ଡରରେ, କିଙ୍ଗ ସବୁବେଳେ ତିମୁର ରହିବେ, ମୁଁ ତ ନୁହଁ। ଓକେ, ଏତିକି ଜିନିଷ ଅଛି ଆମର ସୈୟଦ ଡାଇନାଷ୍ଟି ଉପରେ, ଅଧିକା ନାହିଁ। ଓକେ, ଆମେ ନେକ୍ସଟ ମିଟ୍ କରିବା ଲୋଧି ଡାଇନାଷ୍ଟି ଉପରେ। Thank you.